ଆପଣ ଆଜି ଯୋଉ ଗଣମାଧ୍ୟମକୁ ଡାକିଛନ୍ତି, କଣ ପାଇଁ ଡାକିଛନ୍ତି?
ମୁଁ ଆଜି ଗଣମାଧ୍ୟମକୁ ଗୋଟେ ମିଟିଂ ପାଇଁ, ପ୍ରେସ୍ ମିଟ୍ ପାଇଁ ଡାକିଛି ଏଇଥିପାଇଁ କି କିଛି ଦିନ 14 ତାରିଖରେ, 15 ତାରିଖରେ ଜଣେ ଲୋକ ମୋ ନାଁରେ କେସ୍ ଦାଏରୀ କରିଛନ୍ତି। ତାଙ୍କ ନାଁ ହେଉଛି ଇମରାନ। ସେ ପିଲାଙ୍କର 1 ତାରିଖରେ ସେ ମୋତେ ତାଙ୍କର 30 ତାରିଖ ପର୍ଯ୍ୟନ୍ତ ପଇସା ଅପ୍ ଟୁ ଡେଟ୍ କ୍ଲିୟର ଅଛି, ଇଭିନ୍ 4 ଦିନ ଏକ୍ସଟ୍ରା ତାକୁ ବି କ୍ଲିୟର ଅଛି। ଆଣ୍ଡ ସିଏ ମୋତେ 1 ତାରିଖରେ ଧମକେଇଲେ। ତାଙ୍କର ଦରମା ହେଉଛି 18,000, ପ୍ଲସ୍ ସେ ମୋ ପାଖରେ ଫିମେଲ କଟିଂ ଆଉ ଫିମେଲ କଲରିଂ ଆଣ୍ଡ ଷ୍ଟ୍ରେଟନିଂର ପ୍ରୋସେସିଂ ଶିଖୁଥିଲେ ଆଡଭାନ୍ସରେ। ସେ ଓନ୍ଲି ଗୋଟେ ଜେଣ୍ଟସ୍ କଟର, କିନ୍ତୁ ମୁଁ ତାଙ୍କୁ କହିଥିଲି ତମେ ଇନଷ୍ଟଲମେଣ୍ଟରେ ପଇସା ଦେବ। କିନ୍ତୁ ସେ 1 ତାରିଖରେ ସବୁ କ୍ଲାଏଣ୍ଟମାନଙ୍କ ଆଗରେ, ମୋ ପାଖରେ ଫୁଟେଜ ବି ଅଛି, ବହୁତ ଜୋରରେ ପାଟି କରିକି ଧମକେଇଲେ, କାହିଁକି ଆପଣ ମୋତେ EMI ମୁଁ ଦେବି, ମୋତେ ଆଡଭାନ୍ସ କାହିଁକି ଦେବେନି? You have to give 20,000, ଯୋଉଥିରେ କି ତାଙ୍କ ଦରମା ହେଉଛି 18,000। କିନ୍ତୁ ତାପରେ ବି 3 ତାରିଖରେ ମୁଁ ତାଙ୍କର EMI payment କରିଛି, ମୋ ପାଖରେ UPI ଅଛି। 5 ତାରିଖରେ ତାଙ୍କର ଆଉ ଗୋଟେ EMI paid କରିଛି, ସେଟା ବି ମୋ ପାଖରେ ଅଛି। ଆଣ୍ଡ 11 ତାରିଖ, 10 ତାରିଖରୁ 12 ତାରିଖ ଆମର ପେମେଣ୍ଟ ହୁଏ, 11 ତାରିଖରେ ପେମେଣ୍ଟ କ୍ଲିୟର ଅଛି, ତା ବି ମୋ ପାଖରେ ଅଛି। କିନ୍ତୁ ଆ ଭିତରେ ମୁଁ 12 ତାରିଖରେ କାଳୀ ପୂଜାରେ ମୁଁ ଯାଇଥିଲି କାଲକାଟା। 14 ତାରିଖରେ ଫେରିକି 15 ତାରିଖରେ ମୁଁ ତାଙ୍କୁ ପଚାରିଲି, ଆରେ ବାବୁ, ତମେ କଣ ପାଇଁ ସେ ଜାଗାଟା, ଗୋଟେ ଷ୍ଟୋର ଅଛି, ସେ ଷ୍ଟୋରରେ କଣ କରୁଥିଲ? ଏତିକିରେ ସେ ମତେ କହିଲେ, କଣ ଆପଣ ମତେ ଚୋର କହୁଛନ୍ତି? ମୁଁ କହିଲି, ନାଇଁ, ମୁଁ ଚୋର କହୁନି, ମୁଁ ପଚାରୁଛି। ନା, ଠିକ ଅଛି, ମୋର ପଇସା ପତ୍ର କ୍ଲିୟର କରନ୍ତୁ, ମୁଁ ଏତିକି ଦିନର ପଇସା, 15 ଦିନର ପଇସା ମୋର କ୍ଲିୟର କରନ୍ତୁ, ମୁଁ ଆଉ କାମ କରିବିନି। ଆପଣ ମତେ କୁହନ୍ତୁ। ତଥାପି ସେ ପିଲାକୁ ମୁଁ କହିଲି, ଠିକ ଅଛି, ଆର ମାସ 10 ତାରିଖରେ ତମର ଏଇ ମାସର ପଇସା ସବୁବେଳେ ପେମେଣ୍ଟ ହୁଏ ନେକ୍ସଟ ମାସର 10 ତାରିଖ ଭିତରେ। ଏଇ ଜିନିଷଟା ଆପଣମାନେ ବ୍ୟବସାୟ ପବ୍ଲିକ କରୁଛନ୍ତି, ସବୁ ବିୟୁଟି ପାର୍ଲର ଓନର ମାନେ କରୁଛନ୍ତି, ଇଭିନ୍ ଷ୍ଟାଫ ମାନେ ବି ମୋର ଏଇ ଜିନିଷଟା ଶୁଣୁଛନ୍ତି। ଆପଣମାନଙ୍କୁ 10 ତାରିଖ, 11 ତାରିଖ ନେକ୍ସଟ ମାସର ପଇସା ମିଳେ, ତମେ ହଠାତ୍ ଉପରେ କହିବ ଆମେ ଛାଡ଼ିବୁ କାହିଁକି ବାଳଟା? ଆଉ ସେ ପିଲା ଆ ଭିତରେ ଯୋଉ ପ୍ରାକ୍ଟିସ କରୁଥିଲା, ମୋ ବିଷୟରେ ଯୋଉ କାମ କରୁଥିଲା, ତିନିଟା ଲୋକଙ୍କର ବାଳ ଜଳେଇ ଦେଇଛି। ଏତେ ପର୍ଯ୍ୟନ୍ତ ଇନଫର୍ମେସନ ମୋ ପାଖରେ ଅଛି, ଯୋଉଟାକି ଆମେ ରିପିଟ କାମ କଲୁ। ତା ପଇସା ବି ସେ ପିଲାର ମୁଁ କାଟିନି। ସେ ମତେ କହିପାରିବନି, କିନ୍ତୁ ସେ ଲୋକର ନମ୍ବର ଆଉ ଫୋନ ସବୁ ଅଛି, ଯୋଉ ପିଲା କି ସେ କରିଥିଲା, ସେ ପିଲାର କ୍ୟାମେରା ଫୁଟେଜ ବି ଅଛି। ମୁଁ ସେଇ ପିଲାର କିଛି ବି କାଟିନି, କିନ୍ତୁ ସେ ମତେ ଧମକେଇଲା। କିନ୍ତୁ ଆଜିକାଲି କଣ ହଉଛି, ସେ ଧମକେଇଲା ପରେ ତାପରେ ମିଡିଆକୁ ଯାଇକି ମୋ ନାଁରେ ମୁଁ ଗୁଣ୍ଡାଗର୍ଦି କରିଛି, ପ୍ରମାଣ ତ କର। ମୁଁ ଅଭଦ୍ର ଭାଷାରେ ଗାଳି ଦଉଛି, ପ୍ରମାଣ ତ କର। ପେମେଣ୍ଟ ଦେଇନି, ପ୍ରମାଣ ତ କର ନା। କିନ୍ତୁ ସେ ମୋ ନାଁରେ ଯାଚ୍ଛାତ ଭାବରେ ମିଡିଆରେ ମୋ ନାଁରେ ପ୍ରେଜେଣ୍ଟେସନ ଦେଇଛି ତାକୁ ବଦନାମ କରିବା ପାଇଁ। ତାପରେ ବି ଇଭିନ୍ ତାକୁ ମୁଁ କହିଲି, ଆର ମାସ 10 ତାରିଖ ସୁଦ୍ଧା ତମର ପେମେଣ୍ଟ ତମ ଘରକୁ ଯିବ, ଯଦି ନଦେବି ତାହେଲେ ତମେ ମୋ ନାଁରେ ଯାହା କରୁଛ କର। But he didn't listen. ଆପରେ ହଷ୍ଟେଲରେ ଯାଇକି ତାଲା ଭାଙ୍ଗିକି ମୋ ଜିନିଷପତ୍ର ବି ସେ ନେଇଯାଇଛି। ହଷ୍ଟେଲରେ ଯୋଉ ପିଲାମାନଙ୍କୁ ଜିନିଷ ଦିଆହେଇଛି, ତା ପାଇଁ ବି ଆମେ ଗୋଟେ PCR ଡକା ହେଇକି ତାଙ୍କୁ କୁହାହେଇଛି। ଆ ପରେ ଗୋଟେ ଗ୍ରୁପ ଅଛି, ସେ ଗ୍ରୁପର ନାଁ ହଉଛି ସାଲନ ଷ୍ଟାଫ ୟୁନିୟନ ବିବିଆସର। ସେଇଥିରେ ଜଗନ ହେୟାର ଷ୍ଟାଇଲିଷ୍ଟ ଯୋଉମାନେ ଅଛନ୍ତି ଆଡମିନ୍, ଅନିଲ ଡାକୁଆ, ମେଡୁଲା ୟୁନିସେକ୍ସ ସାଲନ, ନିଶାନ୍ତ ପଣ୍ଡିତ। ନିଶାନ୍ତ ପଣ୍ଡିତ ବୋଲି ମତେ ଯେତିକି ମନେ ଅଛି, ସେ ମୋ ପାଖରେ ଇଞ୍ଜିନିୟରିଂ ପାସ୍ କରୁଥିଲେ। ସେ ମୋ ପାଖରେ ଫ୍ରି କ୍ଲାସେସ୍ କରୁଥିଲେ। ପେଡିକ୍ୟୁରିଷ୍ଟ ଗୋଟେ ଥିଲେ, ତାଙ୍କୁ ମୁଁ ହେୟାର ଷ୍ଟାଇଲିଷ୍ଟରେ କନଭର୍ଟ କରୁଥିଲି, ତାଙ୍କୁ ହେୟାର ଷ୍ଟାଇଲିଷ୍ଟ ବନଉଥିଲି। କାରଣ ମୋ ପାଖରେ ବହୁତ ଗୁଡ଼ିଏ ଆପଣମାନଙ୍କ ଗ୍ରୁପରେ ଏଭଳି ପିଲା ଅଛନ୍ତି, ମୋ ପାଖରେ ଯୋଉମାନେ ପେଡିକ୍ୟୁରିଷ୍ଟ ଥାନ୍ତି, ସେମାନେ ବି ସବୁ ହେୟାର ଷ୍ଟାଇଲିଷ୍ଟ ହେଇକି ଆଜି ପର୍ଯ୍ୟନ୍ତ ବହୁତ ବଡ ବଡ ସାଲୁନ କରିଛନ୍ତି, ଯଥା ରେମୋ, ଅରୁଣ, ବହୁତ ସାରା ବ୍ୟୁଟିସିଆନ ଯୋଉମାନେ hair stylist, Ram, they are all ଏଇଠୁ ହିଁ ସବୁ ବଡ ହେଇଛନ୍ତି।
ମ୍ୟାଡ଼ାମ, ସେ ଗ୍ରୁପ କରି କଣ କରୁଛନ୍ତି?
ସେମାନେ ଗ୍ରୁପ କରିକି ମୋ ନାଁରେ ଯାଚ୍ଛାତ ଭାବରେ କହୁଛନ୍ତି। ମୋର କହିବା କଥା, ଏଇ ଯୋଉ ସାଲନ ଷ୍ଟାଫ ମାନଙ୍କର ଅଛି, ଆପଣମାନେ କୁହନ୍ତୁ ଯେ ଆପଣମାନେ ଯୋଉଠି ଧମକେଇକି ଯାଆନ୍ତି, ମୁଁ ସିନା 30 ତାରିଖ ପର୍ଯ୍ୟନ୍ତ ପଇସା ପେମେଣ୍ଟ କଲେ ନ କଲେ ମତେ ଆପଣ ଗାଳି ଦେବେ, ମୋ ନାଁରେ FIR କରିବେ, କିନ୍ତୁ ହଠାତ୍ ଉପରେ ପଚରା ହବ, କାହିଁକି ରେ ବାପା ତୁ ବାଳଟା ଜାଳିଦେଲୁ? ବାସ୍ ଏତିକିରେ ତମେ ମତେ ଧମକେଇବ, ପୋଲିସ ଷ୍ଟେସନକୁ ମତେ ନେଇଯାଉଛ। ପ୍ରତ୍ୟେକ ମିନିଟରେ ମୋର ଯୋଉ ରେପୁଟେସନକୁ ହ୍ୟାମ୍ପର କରିବାକୁ ଚେଷ୍ଟା କରୁଛ। ମୁଁ ତମମାନଙ୍କୁ ବ୍ୟୁଟିସିଆନ ଯୋଉ ହେୟାର ଷ୍ଟାଇଲିଷ୍ଟ ମାନେ ଅଛନ୍ତି ବା ବ୍ୟୁଟିସିଆନ ମାନେ ଅଛନ୍ତି, ମତେ କାଇଣ୍ଡଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଓ ଆଡମିନ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୋଉ ଯୋଉମାନଙ୍କର ପଇସା ୱିଥ୍ ପ୍ରୁଫ ଯଦି ମୁଁ ଦୋଷ କରିଛି, come to my salon with lawyer ଆସ ବା ପୋଲିସ ସାଙ୍ଗରେ ଆସ, ଯାହା ସାଙ୍ଗରେ ଆସୁଛ, ମୁଁ ତମର ୱିଥ୍ ପ୍ରୁଫ ଯଦି ତମେ ଦେଖେଇଦବ କି ମୁଁ ତମର ପେମେଣ୍ଟ କରିନି, I am ready to pay, but with proof. Without ପ୍ରୁଫରେ ତମମାନେ ମତେ ଯାହା ବି କଲେ, I can't listen. And ମୁଁ ପବ୍ଲିକକୁ ବି କହିବି ଆଉ ସବୁ ବ୍ୟୁଟିସିଆନ ଓନର ମାନଙ୍କୁ ବି କହିବି କି ଆପଣମାନଙ୍କ ଷ୍ଟାଫ ମାନଙ୍କୁ କଣ 15 ଦିନର ପିଲା ଧମକଉଛି, ବା ଆଜି କଣ ପଇସା ଜିନିଷ ଚୋରି ହେଲା ବା କୌଣସି ଲୋକଙ୍କର ବାଳ ଜଳେଇ ଦେଲେ, ଆପଣ ସେଠି କଣ କରୁଛନ୍ତି? ମୁଁ ତାହେଲେ ସେ ପିଲାର ବାଳ କୌଣସି ଟଙ୍କେ ରୁପିଆ ବି କାଟିନି। ଇଭିନ୍ ତାକୁ ସେଇ ଦିନ ଯୋଉଦିନ ସେ ପୋଲିସ ଷ୍ଟେସନ ଗଲା, ତା ଯିବା ଆସିବା ଖର୍ଚ୍ଚ ବି 2000 ଟଙ୍କା ମୁଁ ଦେଇଛି। ତାପରେ ବି ସେ ପିଲା ମତେ ହ୍ୟାମ୍ପର କଣ ପାଇଁ? ଯେହେତୁ ନା ଟିକେ ଅଛି ଭଲ, ତାକୁ ହ୍ୟାମ୍ପର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଏଇ ହେୟାର ଷ୍ଟାଇଲିଷ୍ଟ ୟୁନିୟନକୁ ଏବେ ଅଲ୍ ଆଡମିନ୍ ମାନଙ୍କୁ, ଜଗନ, ଅନିଲ ଆଣ୍ଡ ମେଡୁଲା ଆଣ୍ଡ ନିଶାନ୍ତ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋର ନାଁରେ ବିନା ପ୍ରମାଣରେ ଆପଣମାନଙ୍କ ଗ୍ରୁପରେ ମୋ ନାଁରେ ଯାଚ୍ଛାତା ଭାବରେ ମୋ ନାଁରେ ଡିସ୍କସନ କରିବେ, that is a public forum, that is not your anybody's personal property. ଯଦି ଆପଣ କରିବେ, ତେଣୁ ମୁଁ ଏମାନଙ୍କ ନାଁରେ, ଆଡମିନ୍ ମାନଙ୍କ ନାଁରେ ମୁଁ ଲିଗାଲ ଆକ୍ସନ୍ସ ନେବି। ଆଉ ଯୋଉମାନେ ବିନା କାରଣରେ, ସେମାନେ ମୋ ଷ୍ଟାଫ ବି ନୁହନ୍ତି, ସେମାନେ ବି ବ୍ରାଇବ୍ ହେଇକି ଅଛନ୍ତି। କାରଣ ଡିଫରେଣ୍ଟ ସାଲନ୍ସ ଓନର୍ସ ମାନେ ବି ସେମାନେ ମୋର ପାର୍ଲରଟାକୁ ବଦନାମ କରିବା ପାଇଁ, ମୋ ସାଲନକୁ ବଦନାମ କରିବା ପାଇଁ, କାରଣ ଓଡ଼ିଶାରେ ସାଲନ୍ ଆଣ୍ଡ କ୍ଲିନିକ କୌଣସି ଜାଗାରେ ନାହିଁ। This is the only advance technology Finesse and Cleopatra Clinic ହିଁ କରୁଛି, ଯୋଉଟା କି ଅନ୍ୟ ସାଲନ ମାନଙ୍କରେ ନାହିଁ। ଯୋଉ ସାଲନ ଓନର୍ସ ମାନେ ଏ ଷ୍ଟାଫ ମାନଙ୍କୁ ଉସ୍କେଇକି ଏସବୁ ଗ୍ରୁପ କରିକି ମୋର ପାର୍ଲର ଆଗରେ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି, without proof you can't do this. ଧାରଣା କରନ୍ତୁ କି ଯାହା ବି କରନ୍ତୁ, come with the proof, I am ready to face all the prosecution. And ଆଉ ଥରେ ଆ ପରେ ବି କିଛିଟା ଲୋକ ଯୋଉମାନେ ବି ଆଜି ପର୍ଯ୍ୟନ୍ତ ଫାଇନିସ୍ ଫିନେଣ୍ଟାଇଜ ସେଲୁନ କାହାର ପଇସା ଟଙ୍କେ ରଖିନି, କିନ୍ତୁ ଯୋଉମାନେ ବିନା କହିକି ରହିଯାଉଛନ୍ତି, ତାପରେ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ସେମାନଙ୍କ ରେକର୍ଡିଂ ବି ମୋ ପାଖରେ ଅଛି। ଅଭଦ୍ର ମାନେ ଦୋ ଅକ୍ଷର ଭାଷାରେ। Are you listening, salon staff union? ତମମାନଙ୍କ staff ଭିତରେ, ୟୁନିୟନ ଭିତରେ ସେମିତି ପିଲା ଅଛନ୍ତି ଯୋଉମାନେ କି ବକବାସ କରୁଛନ୍ତି and ମୁଁ ସେମାନଙ୍କୁ କହିବି with the proof, and I have all the proof, ଯୋଉମାନେ ମତେ ଅଭଦ୍ର and ମୋ ଷ୍ଟାଫର ଝିଅ ପିଲା ଷ୍ଟାଫକୁ ଦୋ ଅକ୍ଷର ଭାଷାରେ ଗାଳି ଦେଇଛନ୍ତି, that two sex ବାବଦୀୟ ବି ଗାଳି ଦେଇଛନ୍ତି, that two ବଡିର ଲାଙ୍ଗୁଏଜ ବାବଦର, ବଡିର ଅର୍ଗାନ ଭାଷାରେ ବି ମୋ ଷ୍ଟାଫ ମାନଙ୍କୁ ଗାଳି ଦେଇଛନ୍ତି ଏ ହେୟାର ଷ୍ଟାଫ ୟୁନିୟନ ଯୋଉ ଷ୍ଟାଫ କହୁଛନ୍ତି। So I will take against you all the staffs who are the admins of this group. That's you remember it.
Madam, ଯଦି ସେମାନେ ଆପଣଙ୍କ କଥା ନ ମାନନ୍ତି, ଆପଣ ଲିଗାଲ ଆକ୍ସନ ନେବେ?
Yes, definitely. Already I have started. Even ଆଉ ଗୋଟେ ବ୍ରୋକର ଅଛି, ତା ନାଁ ହଉଛି ଅରୁଣ। ତାର କାମ ହଉଛି ଷ୍ଟାଫ ମାନଙ୍କୁ ଡିଫରେଣ୍ଟ ପାର୍ଲର ମାନଙ୍କୁ ନିଅନ୍ତି। ସପୋଜ ଜଣଙ୍କର ସାଲାରୀ ଅଛି 40,000, ତାର 30% ନେଇଯାଉଛନ୍ତି। ତାର ବି ପ୍ରୁଫ ଅଛି ମୋ ପାଖରେ। ସେ କଣ କରୁଛନ୍ତି, ଗୋଟେ ମାସ ସରିଲା, ଆରେ ତତେ ମୁଁ 50,000 କରିଦେବି। କାରଣ ସେଇଟା ହଉଛି ତାଙ୍କର ବ୍ୟବସାୟ। ସେମାନଙ୍କୁ ଲଗେଇ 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 ସେମାନେ ଡିଫରେଣ୍ଟ ସାଲୁନ୍ସକୁ ମାନେ ଘୁମଉଛନ୍ତି। ତା ଦ୍ୱାରା ହଉଛି ତାଙ୍କର ଇନକମ ସୋର୍ସଟା ବଢି ଯାଉଛି। ଆଣ୍ଡ ତା ପଛରେ I M sure ଅରୁଣର, ଏ ଅରୁଣ ବୋଲି ଯୋଉ ବ୍ରୋକର, ଆର ହାତ ସେଇଥିରେ ଅଛି। ଆଉ ଯୋଉ ଗୁଗୁଲରେ ରିଭ୍ୟୁଜ ଦେଇଛନ୍ତି, ସେ ରିଭ୍ୟୁଜରେ ଯୋଉ ସାତ ଜଣ ମୋ ନାଁରେ ରିଭ୍ୟୁଜ ଦେଇଛନ୍ତି, ସେ ରିଭ୍ୟୁଜ ସେ ଲୋକମାନେ, ସେମାନେ ମୋ ଷ୍ଟାଫ ନୁହନ୍ତି। That's I'm sure about it. And ମୁଁ ଆ ବାବଦୀୟ cyber case and the case and the court of law I'll definitely go.
Thank you, thank you.